Hi friends, good morning. ତ ଦେଖୁ ଦେଖୁ ରଜ ସରି ଆସିଲାଣି। ଆଜି ଯେହେତୁ ଲାଷ୍ଟ ରଜ, ତ ଫାଷ୍ଟ ରଜରେ ମୁଁ ଆମ ଘରେ ଥିଲି। ସେଠି ତ ଯାହା କିଛି ବି କରିଥିଲି, ମୁଁ ସେଇଟା ଆପଣମାନଙ୍କ ପାଖରେ ସେୟାର କରିଛି। ତ ଲାଷ୍ଟ ରଜ ମୁଁ ପଳେଇ ଆସିଛି ମୋ ଜାଗାକୁ, ଯେଉଁଠି ମୁଁ ରହେ। ତ ସେଥିପାଇଁ କି ଲାଷ୍ଟ ରଜ ମୁଁ ଏଠି ହିଁ ପାଳିବି। ଦେଖୁ ଦେଖୁ ରଜ ବି ସରିଗଲା। ଆଜି ଲାଷ୍ଟ ରଜ। ତ ସେ ଲାଷ୍ଟ ରଜକୁ ଚାଲନ୍ତୁ ଭଲସେ ଏନ୍ଜୟ କରିବା। ଆଉ ତ ଖରା ତ ହେଉଛି, କ'ଣ ଆଉ ଏନ୍ଜୟ କରିବୁ? ତଥାପି ଦେଖାଯିବ କ'ଣ ହେଉଛି। ଯଦି ଟିକେ ବର୍ଷା ପାଗ ଟିକେ କରନ୍ତା ତ ଆଉ ଟିକେ ଭଲ ଲାଗନ୍ତା। ନହେଲେ ଏଇ ଯେଉଁ ଗରମ ହେଉଛି, ତା ଭିତରେ ବି ଟିକେ ସମୟ ବାହାର କରି କ'ଣ ଆମେ କରିବା ଦେଖିବା। ଘରେ ଥିଲି, ଘରେ ତାର ବୋଉ ତାର ପୋଡ଼ପିଠା କରିଦେଇଥିଲା, ତ ସେଠି ଖାଉଥିଲି। ତ ଏଠି ମୋତେ ଏକା କରିବା ପାଇଁ ପଡ଼ିବ। ତ ସେମିତି ପିଠା ନାହିଁ, ଯେହେତୁ ମୁଁ ମୋର କାଲି ରାତିରେ ଅରୁଆ ଚାଉଳ ବିରି ମାନେ ଭେଦେଇ ଦେଇଛି, ତାକୁ ଆଜି ଚକୁଳି ପିଠା କରିଦେବି, ମଟର ଆଳୁ ତରକାରୀ କରିଦେବି। ଚାଲନ୍ତୁ, ଆମେ ଆମର ଭିଡ଼ିଓଟି କଣ୍ଟିନ୍ୟୁ ଚାଲିଥାଉ, ଦେଖିବା। ଚାଲନ୍ତୁ ଆଉ ସବୁ କ'ଣ କରିବା। କାହିଁ କହିଛି ଗାଁ ମଜା, କାହିଁ କହିଛି ବାହା ହେଇସାରିଲା ପରେ ଆଉ କ'ଣ ମଜା କରିବ। ତଥାପି ମୋର କିଛି ନାହିଁ, ମୁଁ ଘରେ ଯେମିତି ବି ଝିଅ ଭଳିଆ ହେଇକି ରହିଥିଲି, ଏଠି ବି ସେମିତି ରହିଛି। ତଥାପି ଗାଁଟା ଯେହେତୁ ଏତେ ବି ବହୁତ ସାଙ୍ଗସାଥି ବି ଥିଲେ, ସେମାନେ କେହି ଯାଇନାହାନ୍ତି, ମୁଁ ଫାଷ୍ଟ ପଳେଇ ଆସିଲି। ଯାହା ଏତିକି ଚାଲିଛି, ଆଉ କ'ଣ କରିବା, ମନେ ତ ପଡ଼ୁଛି। କିନ୍ତୁ ଯଦି ଟିକେ ବର୍ଷା ପାଗ ଥାଆନ୍ତା, ତାହେଲେ ମୁଁ ଆରାମସେ ରହିଯାଇଥାନ୍ତି। କିନ୍ତୁ ଏତେ ଗରମ ହେଉଛି ଯେ ଏତେ ଜୋର, ମୁଁ ସେଥିପାଇଁ ପଳେଇ ଆସିଲି। କ'ଣ କରିବା, ଦୋଳି ଫୋଳି ଜମା ବି ଖେଳିନି। ମୋତେ ଏତେ ଦୋଳି ଖେଳିବାକୁ ଭଲ ଲାଗେନି। ତଥାପି ଟିକେ ରଜଟା ନା, ଯେମିତି ଯାହା ହେଲେ ଟିକେ ବସିବା ପାଇଁ ପଡ଼ିବ। ଆମ ଦୁଆରେ ମୁଁ ଦୋଳି ଲଗା ହେଇଛି ସତ, ସେଇଠି ଛୋଟ ଛୁଆ ଖେଳୁଛନ୍ତି, ବାକି ମୁଁ ବି ସେଥିରେ ଟିକେ ଖେଳି ଦେଉଛି। କାଲି ଖେଳି ଦେଇଥିଲି। ତ ସେଇ ଦୋଳିରେ ଯାହା ଆମେ ଟିକେ ଏନ୍ଜୟ କରୁଛୁ ଛୁଆଙ୍କୁ ନେଇକି। ତ ବାକି ତ ଏଠି କଲୋନୀ ଭଳିଆ ଆମେ ତ ରହିଛୁ, ତ ବେଶୀ କୁଆଡ଼େ ବି ଯାଇ ହେଉନି। ଜୋର ଖରା ବି ହେଉଛି, କେଉଁଠି ବି ଯାଇ ହେଉନି। ତଥାପି ତା ଦେହରୁ ସମୟ ବାହାର କରି ଭାବୁଛି ଟିକେ ଯାଉଛି ଟିକେ କେଉଁଠି ବୁଲି ଆସିବା। ଦେଖିବା, କାମ ସରୁ, ଯଦି ସମୟ ହେଲା ଯିବି, ନହେଲେ ନାହିଁ, ସେଇ ଗୋଟେ ଘରେ ହିଁ ବସିକି ରହିବି। ଚାଲନ୍ତୁ ଆମେ ଦେଖିବା, ଯାଇକି ସବୁକିଛି କାମ କରିଦେବା ଜଲ୍ଦି ଜଲ୍ଦି। ଯାଉଛି ଠାକୁର ପୂଜାଟେ କରିଦେଇ, ତାପରେ ଆଗେ ଖାଇବାକୁ କରିଦେଇ ସାରିଲା ପରେ ଦେଖିବା। ସରିଲା, ତାପରେ ମୋର ଏଇନି ଠାକୁର ପୂଜା କରିସାରିଲେଣି, ଦେଖିପାରୁଥିବେ। ଠାକୁର ପୂଜା କରିସାରିଲିଣି, ତ ତାପରେ ଯାଉଛି। ତ ବର୍ତ୍ତମାନ ମୋର ଠାକୁର ପୂଜା ସରିଲା, ତ ଯାଉଛି ସମସ୍ତଙ୍କୁ ପିଠା କରିକି ଆଉ ତରକାରୀ କରିକି ଦେଇସାରିଲିଣି, ସେସବୁ ଖାଇ ଯାଇସାରିଲେଣି। ତ ବାକି ମୁଁ ଯାଉଛି ଏଇନେ ପିଠା କରିଦେବି। ପିଠା କରିସାରି ଖାଇସାରି ଭୋକ କଲାଣି, ତାପରେ ଯାଇକି ରୋଷେଇ କଥା ଭାବିବି, କ'ଣ ଆଜି ହେଉଛି ରୋଷେଇ ସେତେବେଳେ ଦେଖିବା। ଏଇ ମୋର ଚକୁଳି ପିଠା ଆଉ ମଟର ତରକାରୀ। ତ ଯାଉଛି ଖାଇସାରି, ଭୋକ କଲାଣି। ଆସ ଆସ, ଯେଉଁମାନେ ଖାଇବା କଥା ଆସନ୍ତୁ। ଯେଉଁ ମୁଁ ଯାଉଛି ଖାଇ, ମୋତେ ଭୋକ ଜୋର କଲାଣି। ଆସିକି 10:30 ବାଜିଲାଣି, ତ ଖାଇସାରିଲା ପରେ ଯାଇକି ରୋଷେଇ ହେବ। କାହା ଘରେ ଆଜି ମଣ୍ଡା ପିଠା କିମ୍ବା ପୋଡ଼ ପିଠା ନହେଲେ ଏଣ୍ଡୁରି ପିଠା ହେଉଥିବ କି ମୁଆଁ ପିଠା ବି ହେଉଥିବ। ତ ଯେହେତୁ ମୋତେ ପିଠା ଆସେନା ସେସବୁ ପିଠା, ତ ମୁଁ ସେଥିପାଇଁ ସହଜ ଉପାୟ ସବୁ କରିଦେଲି, ଚକୁଳି ପିଠାକୁ ଆଉ ମଟର ତରକାରୀ। ସେଇଆ ଚଳେଇଦେବା, କାରଣ ମୋତେ ସେସବୁ ପିଠା ଆସେନି। କରିଥିଲେ କରି ହେଇଥାନ୍ତା, ଯେହେତୁ ସବୁ ଏଠି ଗ୍ୟାସ୍ ନା, ତାର ମୁଁ ଏକୁଟିଆ ବି କରିପାରିବିନି, ତ ଜଣେ କିଏ ରହିବା ଦରକାର। ମୁଁ ସେଥିପାଇଁ କଲିନି।
ଏଇଠି ଦୁଆର ମୁହଁରେ ଦୋଳି ଲଗେଇକି ଆମେ ଝୁଲୁଛୁ। ହଁ ନା ଲୋ, ଛିଡ଼ିଯିବ। ଡବଲ ଜଣେ ବସିଲେ ଛିଡ଼ିଯିବ। ନା, ଡବଲ ବସିଲେ ଛିଡ଼ିଯିବ ବା। ପଡ଼ିବୁ। ହଁ, ଝୁଲା। ଏଇ ପଡ଼ିଯିବି ରେ। ଆସ୍ତେ ଝୁଲା, ଛିଡ଼ିଯିବ ଦୋଳି। ଏ ସ୍ୱାତି, ପାଗଳ, ଏତେ ସବୁ କ'ଣ ଝୁଲଉଛୁ? ଏତେ ପଡ଼ିବୁ, ତୁ ପଡ଼ିବୁ, ପଡ଼ିବୁ। ତ ଫାଇନାଲ୍ ଖାଇବା ସରିଗଲା ଏବେ। ତ ଏଇଠି ମୁଁ ମୋ ଭିଡ଼ିଓଟି ଶେଷ କରୁଛି, କାହିଁକିନା ଯାଇ ରେଷ୍ଟ ନେବି। ପ୍ଲିଜ୍, ଯଦି ମୋ ଭିଡ଼ିଓଟି ଆପଣମାନେ ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ବାଏ।